ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପ୍ରକୃତି ମିଶ୍ର ଯେଉଁ କଥା କହୁଛନ୍ତି, kindly keep your mouth silence and ବେଶୀ ଓଭର ସ୍ମାର୍ଟ ହେବା ଦରକାର ନାହିଁ, କାରଣ ତୃପ୍ତି ମହାନ୍ତି, she is very very smart girl, ତୁମଠୁ ବେଟର୍ ଏଜୁକେଟେଡ଼, ତୁମଠୁ ୱେଲ୍, ସବୁଥିରେ ସେ ତୁମଠୁ ଅଧିକ। ତେଣୁ ତୁମେ ନିଜକୁ ଏତେ ଷ୍ଟାଣ୍ଡାର୍ଡ଼ କରନି ଯେ ତୁମ ନିଜ ଲୋକମାନେ ତୁମକୁ ହସିବେ। ସୋ କାଇଣ୍ଡଲି ମୋ କଥାକୁ, ତୁମେ ବୟସରେ ମୋଠୁ କମ୍ ହେବ, ତ ମୋର ଆଡ଼ଭାଇସଟାକୁ ନିଅ। ତୁମେ ବର୍ତ୍ତମାନ ସାଇଲେନ୍ସ ରଖି ଭୁଲ କେଉଁଟା ଠିକ୍ କେଉଁଟା କରିକି ନିଜ କ୍ୟାରିୟର ଉପରେ ଫୋକସ୍ କର। ଯଦି ତୁମେ ଚାହୁଁଛ କି ସତରେ ମୋତେ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ, ଜଷ୍ଟ ସାଇଲେନ୍ସଲି ରୁହ। ତୁମକୁ ଗୋଟେ ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର କି ମୁଁ କେଉଁଟା କରୁଛି। ଦେଖନ୍ତୁ, ପ୍ରେମ ଯେତେବେଳେ ହୁଏ ସେତେବେଳେ ସବୁ ଅନ୍ଧାର ଦେଖାଯାଏ ଆଉ ସବୁ ଖରାପ ଦେଖାଯାଏ। କେବଳ ତୁମ ପାଖରେ ଯିଏ ଅଛି ସେ ବହୁତ ଭଲ ଦେଖାଯାଏ। ଏଇଟା ମଧ୍ୟ ବାବୁସାନଙ୍କୁ ହେଇଥିଲା ଯେତେବେଳେ ତୃପ୍ତି ମହାନ୍ତିକି ସେ ଭଲ ପାଉଥିଲେ। ତୃପ୍ତି ମହାନ୍ତି ତାଙ୍କର ସ୍ତ୍ରୀ ନୁହେଁ, ତାଙ୍କର ଫ୍ରେଣ୍ଡ। ସେମିତି ଏବେ ସେମିତି ପ୍ରକୃତି ମିଶ୍ର ତାଙ୍କ ପାଖରେ ଅଛନ୍ତି। ଆଉ ଯେତେବେଳେ ତୁମ ପାଖରେ ଗୋଟେ ଇନଫ୍ଲୁଏନ୍ସ ଜଣଙ୍କର ଥିବ ନା, ସେତେବେଳେ ଆପଣଙ୍କୁ ସେଇ କଥାଟା ଠିକ୍ ଲାଗୁଥିବ ସେ ସମୟ ପାଇଁ। It is kind of mentality, it is kind of psychology. ଯେହେତୁ ଆମେ ସାଇକୋଲୋଜିଟାକୁ ରିଡ୍ କରୁ, ସିଏ କ'ଣ କହୁଛନ୍ତି, ସେ ଷ୍ଟେଟମେଣ୍ଟ ହେଲା ଇମ୍ୟାଟେରିଆଲ। ସିଏ କହୁଛନ୍ତି ସିଏ ମୋତେ ପଇସା ଦେଉନଥିଲା, ପଇସା ଦେଉଥିଲା, it is not the matter. Matter କ'ଣ? ଆପଣ ରୁଟ୍ଟା କ'ଣ? ରୁଟ୍ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ସିଏ ଏଇଟା କିଏ କାହାକୁ ପଇସା ଦେଉଥିଲା, କିଏ କାହାକୁ ଚଳୁଥିଲା, that is kind of discussion. Further ଆପଣ ଡିସ୍କସନ୍ କରିବେ। ବର୍ତ୍ତମାନ କଥା ହେଲା ବାବୁସାନ ନିଜର କ୍ଲିଅର ରଖିବେ କି ମୁଁ ମୋ ସ୍ତ୍ରୀ ସାଙ୍ଗେ ରହିବି କିମ୍ବା ମୁଁ ମୋ ସ୍ତ୍ରୀ ସାଙ୍ଗେ ରହିବି ନାହିଁ, ମୁଁ ମୋ ବାପା ମାଆଙ୍କୁ ଇମ୍ପୋର୍ଟାଣ୍ଟ ଦେବି କିମ୍ବା ମୋ ବାପା ମାଆଙ୍କୁ ଦେବି ନାହିଁ। ପ୍ରଥମ ଯେଉଁ ମେନ୍ ପଏଣ୍ଟ ହେଲା ବାବୁସାନଙ୍କର ଓପିନିଅନ୍, କାରଣ it is a open investigation. ଏଠି କୌଣସି ହାଇଡ୍ ଆଣ୍ଡ ସିକ୍ ଇନଭେଷ୍ଟିଗେସନ୍ ନୁହେଁ, it is a family matter. Babushan ବୁଝିବା ଦରକାର ଅଛି କି ମୁଁ କ'ଣ କରିବି। ସେ ଓଡ଼ିଶା ଲୋକ ଚାହିଁଛନ୍ତି ନାଇଁ ମୁଁ ମୋ ସ୍ତ୍ରୀ ପାଖକୁ ଫେରିକି ଯିବି ପୁଣି ଯେମିତି, କାରଣ ରାତି ଗଲା ପରେ କଥା ସରିଲା, ଆପଣ ସେଇଠି ହିଁ କଥାଟାକୁ, କାରଣ ପରିବାର ଭିତରେ ମାଡ଼ଗୋଳ ହୁଏ, ପରିବାର ଭିତରେ ଝଗଡ଼ା ହୁଏ, ପରିବାର ଭିତରେ ଦ୍ୱନ୍ଦ୍ୱ ହୁଏ, ପରିବାର ଭିତରେ ସନ୍ଦେହ ହୁଏ, ସବୁ ହୁଏ, ପୁଣି ପରିବାର ମିଶି ଯାଆନ୍ତି। ଏଇଟା ହେଲା ଆମର ଓଡ଼ିଶା, ମୁଁ ତ କହିବି ଓଡ଼ିଶା ପରିବାରର କନସେପ୍ଟ। ଆମେ ପ୍ରତ୍ୟେକ ଦିନ ଆମେ ସ୍ୱାମୀ ସ୍ତ୍ରୀ ସକାଳେ ମାଡ଼ଗୋଳ ଲାଗିଥାଉ, ପୁଣି ରାତି ବେଳକୁ ଭୁଲିକି ସେଇ ଗୋଟିଏ ଡାଇନିଂ ଟେବୁଲରେ ଖାଉ। ଏଇଟା ହିଁ ଆମ ଓଡ଼ିଶା ପରିବାର କଲଚର, ଏଇଟା ହିଁ ମୋର ପରିବାର କନସେପ୍ଟ। ତେଣୁକରି ବାବୁସାନ ଏଠି ବୁଝିବା ଦରକାର ଅଛି କି ମୋର ତୃପ୍ତି ଯିଏ ୱେଲ୍ ଏଜୁକେଟେଡ଼, ସେ ମୋର ଧର୍ମପତ୍ନୀ, ମୋର ସ୍ତ୍ରୀ, ସେ ତାର ସବୁ କର୍ତ୍ତବ୍ୟ ନିଭେଇଛି। ଦେଖନ୍ତୁ, ତାର ବାପା ମା, ତାର ଶାଶୁ ଶ୍ୱଶୁର ତା ସାଙ୍ଗରେ ଷ୍ଟ୍ରେଙ୍ଗଥ, ଇଭେନ୍ ତାର ନଣନ୍ଦ ମଧ୍ୟ ଯିଏ ବମ୍ବେରେ ଅଛି ସିଏ ବି ସପୋର୍ଟ କରୁଛି କି ମୋ ଭାଉଜ ଠିକ୍। ୟାଠୁ ଆଉ ବେଶୀ କ'ଣ ଦରକାର? ମୁଁ ତ କହୁଛି ତୃପ୍ତି ମହାନ୍ତି ଏଇଥିରୁ ଜାଣିବା କଥା, ବାବୁସାନ ଜାଣିବା କଥା, ବାବୁସାନ ପାଖରେ କେହି ନାହାନ୍ତି, ନା ପରିବାର ଅଛି, ନା ପଇସା ଅଛି, ନା ତା ପାଖରେ କିଛି ନାହିଁ। ବର୍ତ୍ତମାନ ବାବୁସାନ ଖାଲି ହେଇଯାଇଛି। ଆଉ ତୃପ୍ତି ମହାନ୍ତି ପାଖରେ ତା ପରିବାର ଅଛି, ଆଉ ପରିବାର ପାଖକୁ ବାବୁସାନର ଅପେକ୍ଷାରେ ତୃପ୍ତି ମହାନ୍ତି ବସିଛନ୍ତି। ଆଉ ତୃପ୍ତି ମହାନ୍ତିକି ମୁଁ ତ କହିବି କି ସେଇ ଯେଉଁ ଆଟେମ୍ପଟା କଲେ, ତାଙ୍କୁ ଯିଏ ଯାହା କହୁଛି କୁହନ୍ତୁ, ଓଡ଼ିଶା ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। It is my message to Trupti Mohanty. କିଏ କ'ଣ କହୁଛି don't care, ତୁମକୁ ଯେଉଁଟା ଠିକ୍ ଲାଗିଲା, the present scenario, present time, ଆପଣ ସେଇଟା କରିଛନ୍ତି, ଠିକ୍ କରିଛନ୍ତି। ଆଉ ମୁଁ ତ ଆପଣଙ୍କର ବାପାଙ୍କୁ ଧନ୍ୟବାଦ ଦେବି କି ଗୋଟେ ଝିଅକୁ ଏତେ ସପୋର୍ଟ ଦେଇଛନ୍ତି, କାରଣ ବହୁତ ଝିଅ ଏମିତି ସପୋର୍ଟ ପାଆନ୍ତିନି ବାପା ମାଆଙ୍କର। ତ ଏଠି ତୃପ୍ତି ମହାନ୍ତି ଭେରି ଲକି, ସେ ଶାଶୁ ଶ୍ୱଶୁରର ସପୋର୍ଟ ପାଉଛନ୍ତି, ବାପା ମାଆଙ୍କର ସପୋର୍ଟ ପାଉଛନ୍ତି, ଆଉ ଓଡ଼ିଶା ଲୋକଙ୍କର ସପୋର୍ଟ ପାଉଛନ୍ତି। ବର୍ତ୍ତମାନ ସେଇ ସପୋର୍ଟ ତାଙ୍କୁ ଆଗକୁ ନେବ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ରହିଲା ବାବୁସାନ ନିଜର ପଏଣ୍ଟ କ୍ଲିଅର କରିବେ। ସେ ଯେଉଁ ଲୁଚି ଛପି ଦୁଇଟା ଷ୍ଟେଟମେଣ୍ଟ ଦେଇକିନା ଏଇ ଯେଉଁ ଫ୍ୟାମିଲି ମ୍ୟାଟରଟାକୁ ଆପଣ ଏମିତି ରୁଇନ୍ କରିବେନି, କାରଣ Aparajita Mohanty, she is a very very, କାହିଁକିନା ମୁଁ ତାଙ୍କୁ ବେଶୀ ବ୍ୟକ୍ତିଗତ ଭାବେ ଜାଣିନି, କିନ୍ତୁ ସିଏ ଯେଉଁ ଡିଫାଇନ୍ କଲେ ଫ୍ରେଣ୍ଡସିପ୍ ମାନେ କ'ଣ, ଫ୍ରେଣ୍ଡସିପ୍ ହେଲା ଯିଏ ଆଗକୁ ନେବ, ଯିଏ ପରିବାରକୁ ସପୋର୍ଟ କରିବ, ଯିଏ ତୁମର ମାନେ ତୁମର ଭବିଷ୍ୟତକୁ ତିଆରି କରିବ, ସିଏ ହେଲା ସାଙ୍ଗ। ତ ସେଇଥିରୁ ଜାଣିଦେବା କଥା କି ତାଙ୍କର ଆଇଡ଼ିଓଲୋଜି କେତେ ଉନ୍ନତ ଆଇଡ଼ିଓଲୋଜି। ସିଏ ବି ତ ଦିନେ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଏଇଟା ତ ପ୍ରକୃତି ମିଶ୍ରଙ୍କ ମାଆଙ୍କୁ ପଚାରିବା ଦରକାର ଅଛି। ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ଝିଅ କାମ କରୁଛନ୍ତି, ଗୋଟିଏ ପ୍ରକୃତି ମିଶ୍ର ହିଁ ଇଣ୍ଡଷ୍ଟ୍ରିରେ କାମ କରୁନି ଯେ ଖାଲି କୋ ଆକ୍ଟ୍ରେସ୍ ପୁଅମାନଙ୍କ ସହିତ ରହୁଛନ୍ତି। ସବୁ ଅପରାଜିତା ମହାନ୍ତି କଥା କୁହନ୍ତୁ, ମହାଶ୍ୱେତା ରୟ କଥା କୁହନ୍ତୁ, ସେମାନେ ବି ତ କୋ ଆକ୍ଟ୍ରେସ୍ ମାନଙ୍କ ସାଙ୍ଗେ କାମ କରୁଥିଲେ। ତ ସମସ୍ତଙ୍କ ଫ୍ୟାମିଲି ଲାଇଫ୍ ଠିକ୍ଠାକ୍ ଚାଲିଛି। ପର୍ଟିକୁଲାର ଏଇ କେସ୍ଟା କାହିଁକି ଏତେ ଏଗ୍ରେସିଭ୍ ହେଲା, ୟାର ରିଜନ୍ଟା ଫାଇଣ୍ଡ ଆଉଟ୍ କରିବା ଦରକାର ଅଛି। ଆଉ ଏଣ୍ଟାୟାର ଓଡ଼ିଶାବାସୀ ସମସ୍ତେ ତୃପ୍ତି ମହାନ୍ତି, ଅପରାଜିତା ମହାନ୍ତିଙ୍କ ସହିତ ଅଛନ୍ତି। ଆଉ ମୋର ତ ଗୁଡ୍ ୱିଶେସ୍ ଅଲୱେଜ୍, ମୁଁ ସବୁବେଳେ କହେ ଯିଏ ସତ ଆଉ ଯିଏ ନ୍ୟାୟରେ ଥାଏ, my good wishes always with Trupti Mohanty. And ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପ୍ରକୃତି ମିଶ୍ର ଯେଉଁ କଥା କହୁଛନ୍ତି, kindly keep your mouth silence ଆଣ୍ଡ ବେଶୀ ଓଭର ସ୍ମାର୍ଟ ହେବା ଦରକାର ନାହିଁ, କାରଣ ତୃପ୍ତି ମହାନ୍ତି, she is very very smart girl. ତମଠୁ ବେଟର୍ ଏଜୁକେଟେଡ଼, ତମଠୁ ୱେଲ୍, ସବୁଥିରେ ସେ ତମଠୁ ଅଧିକ। ତେଣୁ ତୁମେ ନିଜକୁ ଏତେ ଷ୍ଟାଣ୍ଡାର୍ଡ଼ କରନି ଯେ ତମ ନିଜ ଲୋକମାନେ ତୁମକୁ ହସିବେ। ସୋ କାଇଣ୍ଡଲି ମୋ କଥାକୁ, ତମେ ବୟସରେ ମୋଠୁ କମ୍ ହେବ, ତ ମୋର ଆଡ଼ଭାଇସଟାକୁ ନିଅ। ତମେ ବର୍ତ୍ତମାନ ସାଇଲେନ୍ସ ରଖି ଭୁଲ କେଉଁଟା ଠିକ୍ କେଉଁଟା କରିକି ନିଜ କ୍ୟାରିୟର ଉପରେ ଫୋକସ୍ କର। ଯଦି ତମେ ଚାହୁଁଛ କି ସତରେ ମୋତେ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ, ଜଷ୍ଟ ସାଇଲେନ୍ସଲି ରୁହ। ତମକୁ ଗୋଟେ ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର କି ମୁଁ କେଉଁଟା କରୁଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.